ମୁଁ ବଡ଼ ହେଲେ ଚାକିରି କରିବି, ତମ ପାଇଁ ଚଷମା କମ୍ପାନୀ ଖୋଲିଦେବି। କାହିଁକି ଏମିତି ମତେ ଠକିଦେଲୁ? ଏ ଦେବୀ, ମତେ ଥରେ ଜେଜେ ବୋଲି ଡାକ।
ସକାଳୁ ସଞ୍ଜ ଯାଏ କେତେ ବଦମାସି କରିବ, କହିବ ବାପା କୁଲା ବାଉସିଆ ବିକି ଘରକୁ ଫେରିଲା ବେଳେ ମୋ ପାଇଁ ଅମକଟା ଆଣିବ, ସମକଟା ଆଣିବ। ଆଉ ଯଦି କୋଉଥରେ ଟିକେ ଉଣା ହେଇଯାଏ, ମୁହଁଟାକୁ ଫୁଲେଇକି ବସିବ।
ମୁଁ ତାକୁ ଯେତେ ଡାକିବି, ଆଲୋ ଏ ମା ଦେବୀ, ଆଲୋ କଣ ଦିଟା ଖାଇ ତ ପୁଅ, ମୋ ଡାକ ସେ ଜମା ଶୁଣିବନି, ଜମା ଶୁଣିବନି। ଆଉ ଥରୁଟିଏ ଯଦି ଚିନୁ ଡାକିଦେବେ ନା,
ଦେବୀ,
ତୋଳି ଆଣିଦେବି ସରଗ ଶଶୀ, ତୋ ପାଇଁ କରିବି ସୁନାର କୁଲେଇ, ଫୁଲ ଝୁଲଣାରେ ଝୁଲେଇ ଦେବି, ସୁନା ସବାରିରେ ବସେଇ ଦେବି।
ତୋ ପାଇଁ ଗଢ଼ିବି ସୁନା ବାଉଟି, ପାଦକୁ ପାଉଛି ହାତକୁ ମୁଦି, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ମଥାମଣି ଗଜ ମୁକୁତା। ଏ ଚଇତି, ଆଲୋ ଆମ ଭାଗ୍ୟରେ ଆଉ କନ୍ୟାଦାନ ନାଇଁ।
ହେ ଭଗବାନ,
ତୁ ଭଗବାନଙ୍କୁ ଡାକୁଛୁ ବେଇମାନ? ଆରେ ତୋରି ପାଇଁ ମୋ ସୁନା ସଂସାରଟା ଭାଙ୍ଗି ଚୁରମାର ହେଇଗଲା, ତୋରି ପାଇଁ ମୋ ନାତୁଣୀ ମତେ ଛାଡି ଚାଲିଗଲା। ତୁ ପୁଅ ନୁହଁରେ, ତୁ ଗୋଟେ କୂଳ କଳଙ୍କ। ତୋ ପରି କୂଳ କଳଙ୍କ ପୁଅ ମରିଯିବାଟା ବହୁତ ଭଲ, ବହୁତ ଭଲ।
ଦିଅ ମତେ ଅଭିଶାପ ଦିଅ। ହଁ ହଁ, ସମସ୍ତେ ମିଶି ମତେ ଅଭିଶାପ ଦିଅ।
ଏ ଚିନୁ, ଏ ମୀରା, ଆରେ କୁହ ତମମାନେ, ମୋ ଝିଅକୁ ଏମିତି ଅବସ୍ଥା କରି କିଏ ମାରିଛି? ଆରେ କୁହ ତମମାନେ।
ଏ ଚିନୁ, ଏ ମୀରା, ଆରେ ମୋ ଝିଅକୁ ମାରିଛି କିଏ? ମୋ ଝିଅର ଏମିତି ଅବସ୍ଥା କରିଛି କିଏ?
ଆରେ କୁହ ତମମାନେ।
ମୋ ସ୍ୱାମୀ ନନ୍ଦଲାଲା, ମୋ ସ୍ୱାମୀ ନନ୍ଦଲାଲା ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛନ୍ତି, ମାରି ଦେଇଛନ୍ତି ସେ। ହେ ଚୈତା ଭାଇ, ତମେ ପାରିବ, ପାରିବ ତମେ ମୋ ସ୍ୱାମୀକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ? ତମେ ତମ ଦେବୀକୁ ନ୍ୟାୟ ଦେଇପାରିବ? ଏ ଚୈତି ଭାଉଜ, ତମେ ଆଉ ଠିଆ ହେଲ କାହିଁକି? ଆରେ କୁହ, ତମେ ମୋ ସ୍ୱାମୀକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ? ତମେ ତମ ଦେବୀକୁ ନ୍ୟାୟ ଦେଇପାରିବ? ଏ ଚୈତି ଭାଉଜ, ତମେ ଆଉ ଠିଆ ହେଲ କାହିଁକି? ଆରେ କୁହ, ଆରେ କିଛି ତ କୁହ।
ହେ ଓକିଲ ଭାଇ ମୋର, ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ତତେ ପାଠ ପଢେଇ ଓକିଲ କରେଇଛି। ତୁ କାଳେ ଏ ସହରର ଜଣେ ବଡ ଓକିଲ। ଏ ଓକିଲ ବାବୁ, ମୋ ଝିଅକୁ କଣ ନ୍ୟାୟ ମିଳିବନି? ଓକିଲ ବାବୁ, ମିଳିବନି ମୋ ଦେବୀକୁ ନ୍ୟାୟ?
ହେ ପାଠୁଆ ଦିଅର ମୋର, ତମ ମୁହଁ ଧୁଆ ପାଣିରେ ମୋ ଶାଢ଼ୀ କାନିଟା ଓଦା ହେଇଛି, ଏ ପର୍ଯ୍ୟନ୍ତ ଶୁଖିନି। ମୁଠାଏ ଭାତକୁ କଂସାଏ ତୋରାଣୀରେ ମୋ ଜୀବନଟାକୁ ମୁଁ ବଞ୍ଚେଇଛି। କୁହ ଓକିଲ ବାବୁ, ତମେ କଣ ମୋ ଝିଅ ଦେବୀକୁ ନ୍ୟାୟ ଦବନି? ଅଳି କରୁଛି, କାନି ପତେଇ ଭିକ ମାଗୁଛି, ତମେ କଣ ମୋ ଝିଅ ଦେବୀକୁ ନ୍ୟାୟ ଦବନି? ନ୍ୟାୟ ଦବନି ତମେ?
ହଁ, ମୁଁ ନ୍ୟାୟ ଦେବି।
ଆସାମୀକି ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ହଁ, ତାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
କଣ ହେଇଛି ଚିନୁ? କାହିଁ ପାଟିତୁଣ୍ଡ ଚାଲିଛି? କଣ ହେଇଛି? ହଁ, କାହାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା କଥା କହୁଛ?
ଆପଣ ପୁଅ ନନ୍ଦଲାଲାକୁ,
କାହିଁକି? କଣ କରୁଛି ସେ?
ଆପଣ ପୁଅ ନନ୍ଦଲାଲା ମୋ ଝିଆରୀ ଦେବୀକି ଦୁଷ୍କର୍ମ କରି ମାରି ଦେଇଛି।
ନାଇଁ, ମୋ ପୁଅ ନନ୍ଦଲାଲା ଏଭଳି କାମ କରିବ ମୁଁ ବିଶ୍ୱାସ କରିପାରୁନି। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଯିଏ ଭାଗବତ ପ୍ରେମରେ ଡୁବି ରହୁଛି, ସେ ପୁଣି ଦୁଷ୍କର୍ମ? ନାଇଁ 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 ନାଇଁ, ଏ ମିଛ ମିଛ ମିଛ।
ମିଛ ନୁହେଁ, ସବୁ ସତ।
ବୋହୂ
ହଁ ବାପା, ଆପଣଙ୍କ ପୁଅ ମଦ ନିଶାରେ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛନ୍ତି। ଏଇ ଦେଖ।
ଚଣ୍ଡାଳଟାରେ କଣ କଲୁ, କଣ କଲୁ? ମଦ ନିଶାରେ, ମଦ ନିଶାରେ ଝିଅଟାକୁ ମାରିଦେଲୁ। ଛାଡ଼ିବିନି, ଛାଡ଼ିବିନି ବେଇମାନଟା। ପୋଲିସରେ ଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଫାଶୀ ଖୁଣ୍ଟରେ। ହେଲେ ବୋହୂ, ଚିନ୍ମୟ, ଆରେ ଘରେ ଗେଷ୍ଟ ଫୁଲ ଅଛନ୍ତି।
ବାବା,
ତମେ ଗୋଟେ କାମ କର, ତମେ ଦି ଜଣ ପାର୍ଟିକୁ ଯାଅ, ଆଟେଣ୍ଡ କର। ମୁଁ ଦେଖୁଛି, ମୁଁ ଦେଖୁଛି ଟୋକାଟା ଗଲା କୁଆଡ଼େ। ଯାଅ ଯାଅ, ଆରେ ଯାଅ ପରା କହିଲେ, ଯାଅ।